ସଙ୍କଟରେ ବିଶ୍ୱକର୍ମା କାରିଗର, ହଜିବାକୁ ବସିଲାଣି କୌଳିକ ବୃତ୍ତି। ପିଢ଼ି ପରେ ପିଢ଼ି କୁମ୍ଭାକାର କୌଳିକ ବୃତ୍ତିକୁ ପେସା କରି ଜୀବନ ଧାରଣ କରିଆସୁଥିବା ଏପରି ଜଣେ ବ୍ୟକ୍ତି ହେଲେ ଅଭିମନ୍ୟୁ ବେହେରା। କଟକ କୁମ୍ଭାର ସାହିରେ ବାପା ଆଜା ଅମଳରୁ ମାଟି ମୂର୍ତ୍ତି ଏବଂ ସାମଗ୍ରୀ ତିଆରି କରି ଆସୁଛନ୍ତି। ପୂର୍ବରୁ ବେଶ୍ ଭଲ ରୋଜଗାର ହେଉଥିଲା, ହେଲେ ଏବେ ସେପରି ରୋଜଗାର ଆଉ ନାହିଁ। ମାଟି ପାତ୍ର ଆଉ ତିଆରି କରୁନଥିବା ବେଳେ କେବଳ ଗଣେଶ ପୂଜା ଏବଂ ଦୁର୍ଗା ପୂଜାକୁ ଛାଡ଼ିଦେଲେ ଅନ୍ୟ ଦିନେ କୌଣସି କାମ ହେଉନି ବୋଲି କହିଛନ୍ତି।
3-4 ପିଢ଼ିର କଥା କହୁଛି, ଏ କାମରେ ଚଳି ଯାଉଥିଲି। ଏବେ ଏ କାମ ଆଉ ପୁରା ବନ୍ଦ ହେଇଗଲା। ତାପରେ ଏ କାମର ଚାହିଦା କିଛି ନାହିଁ। ଏଠି ତ ଭାଟି ଉଠେଇଦେଲା, ଭାଟି ଏଠି ନାହିଁ, ସବୁ ମଫସଲରେ କରୁଛନ୍ତି। ଦଶହରାଙ୍କର ଗଣେଶ ଠାକୁର ହେଉଛନ୍ତି ଆଉ ଭାଲୁକୁଣି ଠାକୁର ହେଉଛନ୍ତି। ଏଇ ସକାଶେ କିଛି ମାଟି ଦରକାର ପଡ଼ୁଛି। ଆମେ ଯାଇ ଯେମିତି ମାଟି ଆଣୁଛୁ, ଯାଇ ଯେମିତି ଲୋକମାନେ। କଟକ ସହରରେ ମିଳୁନାହିଁ।
ତେଣୁ ଏବେ ମାତ୍ର କିଛି ହାତଗଣତି କୁମ୍ଭକାର ଏହି ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି। କଟକ କୁମ୍ଭାର ସାହିର ଶ୍ରୀକାନ୍ତ ବେହେରା ବର୍ଷ ବର୍ଷ ଧରି ମାଟି ମୂର୍ତ୍ତି ତିଆରି କରି ପରିବାର ଚଳାଉଛନ୍ତି। କିନ୍ତୁ ଏବେ ଆଗ ପରି ହାତକୁ କାମ ନାହିଁ। ମାଟି ମୂର୍ତ୍ତି ତିଆରି କରିବାକୁ ପୂର୍ବ ପରି କଟକ ସହରରେ ଆବଶ୍ୟକ ମାଟି ମିଳୁନାହିଁ। ତେଣୁ କଟକ ସହର ବାହାରୁ ମାଟି ଆଣିବାକୁ ପଡୁଛି। ମାଟି ଦର 3000ରୁ ବଢ଼ି 7000 ଟଙ୍କା ହୋଇଛି। ତେଣୁ ଲାଭ ଅପେକ୍ଷା ଖର୍ଚ୍ଚ ଅଧିକ ହେଉଥିବା କୁମ୍ଭକାର ଅଭିଯୋଗ କରିଛନ୍ତି। ଏହାସହ ମାଟି ପାତ୍ର ତିଆରି କରି ଭାଟିରେ ପୋଡ଼ିବାକୁ କଟକରେ ସ୍ଥାନର ଅଭାବ ରହିଛି। କଲିକତାରୁ ମାର୍କେଟକୁ ଆସୁଥିବା ମେସିନ୍ ତିଆରି ମାଟି ପାତ୍ର ଯୋଗୁଁ କୁମ୍ଭକାରଙ୍କ ସ୍ଥିତି ଆହୁରି ଖରାପ କରିଦେଇଛି। ତେଣୁ ଏବେ ଏହି ବୃତ୍ତିକୁ ନେଇ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି କୁମ୍ଭକାର।
ଏବେ ପରିସ୍ଥିତି ଅସୁବିଧା ହେଲାଣି। ଏ ମାଟି କାମ କରିକି ଚଳିବା ବହୁତ ମୁସ୍କିଲ, କାହିଁକିନା ମାଟି ମିଳୁନାହିଁ, ମାଟି ବାହାରୁ ଆସୁଛି। ଗୋଟେ ଟ୍ରାକ୍ଟର ଏଠି ପହଞ୍ଚିଲା ବେଳକୁ ମିନିମମ୍ 7000 8000 ଟଙ୍କା ଲାଗିଯାଉଛି। ତାପରେ ମୂର୍ତ୍ତିର ଦରଦାମ ରେଟ୍ କମିଲାଣି। ଶାଳ ଘର କରିବାକୁ ଜାଗା ନାହିଁ, ମାଟି ଆଣିବାକୁ ଜାଗା ନାହିଁ। ବାହାରୁ ସବୁ କଲିକତା ଜିନିଷ ଆସିକି ଏଠି ଲାଗିଲା, ଆଉ ସେଥିଲାଗି ଏଠି ସେ ଜିନିଷ କେହି ତିଆରି କରିପାରୁନାହାନ୍ତି। ତାକୁ ତିଆରି କଲେ ବି ସେତିକି ମୂଲ୍ୟରେ ବିକ୍ରି ହେଉନି। ଏଠି ତିଆରି କରି କିଛି ଲାଭ ନାହିଁ।
କଟକରେ ହଜିଯିବାକୁ ବସିଲାଣି କୁମ୍ଭକାରଙ୍କ କୌଳିକ ବୃତ୍ତି। ଏପରି ସ୍ଥିତିରେ ସରକାରଙ୍କ ସହଯୋଗ ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।